ଆପଣ ଫେରିପାଇବେ ଆପଣଙ୍କ ପଇସା। କ'ଣ ଆପଣଙ୍କୁ ଜଣା ଅଛି, ଯଦି ଭୁଲବଶତଃ ଆଉ କାହାକୁ ଟଙ୍କା ପଠାଇଛନ୍ତି ଆପଣ, ସେହି ପଇସା ଆପଣ ଫେରି ପାଇପାରିବେ? ଭୁଲ ଆକାଉଣ୍ଟକୁ ପଇସା ପଳେଇଛି, ଟେନସନରେ ଅଛନ୍ତି? ଯଦି ପଇସା ଫେରସ୍ତ ନ ପାଆନ୍ତି, ତାହେଲେ କ'ଣ କରିବେ? ନିଜେ ଘରେ ବସି କ'ଣ ପଇସା ଫେରସ୍ତ ପାଇବେ? ଆଜିକାଲି ଡିଜିଟାଲ ବ୍ୟାଙ୍କିଂରେ କିଛି ସେକେଣ୍ଡରେ ଟଙ୍କା ଟ୍ରାନ୍ସଫର ହେଇଯାଉଛି। କିନ୍ତୁ ଯଦି ଟିକେ ଭୁଲ ହୋଇଯାଏ, ଆଉ କାହାର ଆକାଉଣ୍ଟକୁ ପଇସା ପଳାଇଯାଏ। ଏହା ଛୋଟ ଭୁଲ, ଭୁଲ ନମ୍ବର କିମ୍ବା ଆକାଉଣ୍ଟ ନମ୍ବରରେ କିଛି ଏପଟ ସେପଟ ହୋଇଯାଏ, ତେବେ ପଇସା ଯାହାକୁ ଯିବା କଥା ତାକୁ ନ ଯାଇକି ଆଉ କାହାକୁ ପଳାଇଯାଏ। ତେବେ ଆଉ ବ୍ୟସ୍ତ ହୁଅନ୍ତୁନି। ଆମେ ଯେଉଁଭଳି କହୁଛୁ ବା ସେହି ସବୁ ଷ୍ଟେପ୍ସକୁ ଫଲୋ କରନ୍ତୁ ଆଉ ଘରେ ବସି ନିଜ ପଇସା ପାଇଯାଆନ୍ତୁ। ଯଦି ଆପଣ ଭୁଲବଶତଃ କୌଣସି ଚିହ୍ନା ବ୍ୟକ୍ତିଙ୍କୁ ପଇସା ଟ୍ରାନ୍ସଫର କରିଦେଇଛନ୍ତି, ତେବେ ତାଙ୍କୁ କଲ୍ କରି ପଇସା ମାଗିପାରିବେ। କିନ୍ତୁ ଯଦି କୌଣସି ଅଜଣା ଆକାଉଣ୍ଟ ନମ୍ବରକୁ ଟଙ୍କା ଗଲା, ତେବେ ତୁରନ୍ତ ବ୍ୟାଙ୍କର କଲ୍ ସେଣ୍ଟରକୁ କଲ୍ କରନ୍ତୁ। ବ୍ୟାଙ୍କକୁ ଟ୍ରାନ୍ସଫର ଡିଟେଲ୍ସ, ଆକାଉଣ୍ଟ ନମ୍ବର ସବୁ କହିବାକୁ ପଡ଼ିବ। ଯାହାକୁ ପଇସା ଯାଇଛି, ସେହି ବ୍ୟକ୍ତି ଯଦି ସେହି ବ୍ୟାଙ୍କର କଷ୍ଟମର ହୋଇଥାଏ, ତେବେ ବ୍ୟାଙ୍କ ରିଫଣ୍ଡ ପାଇଁ କହିବେ। କିନ୍ତୁ ଅନ୍ୟ ବ୍ୟାଙ୍କ ଆକାଉଣ୍ଟ ହୋଇଥିଲେ ସେମାନଙ୍କୁ ଟଙ୍କା ଫେରାଇବାକୁ ଅନୁରୋଧ କରିବେ। ଏହା ବ୍ୟତୀତ ଆପଣ କ'ଣ କରିବେ, ଆସନ୍ତୁ ଜାଣିବା। NPCI ବା National Payment of Corporation of India ପୋର୍ଟାଲରେ ଆପଣ କମ୍ପ୍ଲେନ୍ ଫାଇଲ୍ କରିପାରିବେ। ଏଥିପାଇଁ ପ୍ରଥମେ ଆପଣ NPCI ସାଇଟ୍ରେ what we do ଟ୍ୟାପ୍ରେ କ୍ଲିକ୍ କରି UPIକୁ ଯାଇ ଡିସ୍ପ୍ୟୁଟ୍ ରିଡ୍ରେସାଲ ମେକାନିଜିମ୍କୁ ସିଲେକ୍ଟ କରି କମ୍ପ୍ଲେନ୍ ସେକ୍ସନକୁ ଯାଇ ଟ୍ରାଞ୍ଜାକ୍ସନ୍ ଡିଟେଲ୍ସ ଗଲା ପରେ ସିଲେକ୍ଟ ଇସ୍ୟୁ ଟାଇପ୍, ତାପରେ incorrectly transfer to another account transaction ପରେ ଇନକରେକ୍ଟ ଟ୍ରାନ୍ସଫର ଟୁ ଆନାଦର ଆକାଉଣ୍ଟରେ କ୍ଲିକ୍ କରିବା ପରେ ନିଜ ଡିଟେଲ୍ସ ସେୟାର କରିବେ। ତାପରେ କମ୍ପ୍ଲେନ୍ ସବମିଟ୍ କରିବେ। NPCI team ଆପଣଙ୍କୁ କଲ୍ କରିବ ଆଉ ଆପଣ ଟଙ୍କା ଫେରସ୍ତ ପାଇପାରିବେ। ଭବିଷ୍ୟତରେ ଭୁଲ ଟ୍ରାନ୍ସଫରରୁ ବଞ୍ଚିବା ପାଇଁ କ'ଣ କରିବେ? ସମ୍ପୂର୍ଣ୍ଣ ଡାଟା, ଯେମିତି ବ୍ୟକ୍ତିର ନାମ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଚେକ୍ କରନ୍ତୁ। ବଡ଼ ପରିମାଣର ପଇସା ଦେଲାବେଳେ ପ୍ରଥମେ ଛୋଟ ପରିମାଣର କିଛି ପଇସା ପଠାନ୍ତୁ ଆଉ ପଚାରନ୍ତୁ ସେ ପାଇଲେ କି ନାହିଁ। ମୋବାଇଲ ବ୍ୟାଙ୍କିଂ ସହଜ ହେଲେ ମଧ୍ୟ ଡବଲ ଚେକିଂ କରିବା ନିହାତି ଜରୁରୀ।